ରଜରେ ପାନ ଦୋକାନରେ ପ୍ରବଳ ଭିଡ଼। ବଜାରରେ ମିଳୁଛି ଭଳିକି ଭଳି ପାନ। ଭୁବନେଶ୍ୱର ସହିଦନଗର ବନାରସି ପାନ ଭଣ୍ଡାରରେ ମିଳୁଛି ପ୍ରାୟ 70ରୁ ଅଧିକ ପ୍ରକାର ପାନ, ଯାହାକୁ ଆଗ୍ରହ ସହିତ କିଣି ନେଉଛନ୍ତି ଗ୍ରାହକ। ଲୋକେ ବେଶ ପସନ୍ଦ ମଧ୍ୟ କରୁଛନ୍ତି ପାନକୁ। ଏନେଇ ବନାରସି ପାନ ଭଣ୍ଡାର ବ୍ୟବସାୟୀ ରମାକାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ନାୟକ।
ଆମେ ବର୍ତ୍ତମାନ ଭୁବନେଶ୍ୱରରେ ସହିଦନଗରରେ ଅଛୁ ଏବଂ ବନାରସି ପାନ ଭଣ୍ଡାରରେ କେତେ ଭିଡ଼ ରହିଛି ଆମେ ଆପଣଙ୍କୁ ସେ ଚିତ୍ର ଦେଖେଇବୁ। ଖଚାଖଚ ଭିଡ଼ ପାନ କିଣିବା ପାଇଁ। ଆଉ ଆପଣ ଇଏ ହାତରେ ମଧ୍ୟ ମୋର ଅଛି ଏଇ ପାନ ରହିଛି, ଇଏ ହେଉଛି ଡାଇଜେଷ୍ଟିକ୍ ପାନ, ବିଭିନ୍ନ ପ୍ରକାରର ଭେରାଇଟିର ପାନ ରହିଛି। ଆଉ ଦେବେନ୍ଦ୍ର ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଯେ ଇଏ ମଧ୍ୟ ଗୋଟିଏ ଭେରାଇଟିର ପାନ। ଆପଣ ଦେଖନ୍ତୁ ଏଥିରେ କେତେ ସୁନ୍ଦର ଭାବରେ ଇଏ ପାନକୁ ସଜା ହେଇଛି। ରମାକାନ୍ତଙ୍କର ଇଏ ଯେଉଁ ଦୋକାନ ରହିଛି ବନାରସି ପାନ ଭଣ୍ଡାର, ବେଶ ଚର୍ଚ୍ଚାରେ ରହିଛି। ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। କେତେ କ'ଣ କ'ଣ ଭେରାଇଟିର ପାନ ରହିଛି ଏବଂ ଲୋକଙ୍କର ଚାହିଦା କେଉଁ ପାନ ପ୍ରତି ରହିଛି?
ଆପଣଙ୍କୁ ବି ଆଜ୍ଞା ସ୍ୱାଗତ। ତ ପାନର ଭେରାଇଟି ଦେଖନ୍ତୁ, ମୋ ପାଖରେ 72 ଭେରାଇଟି ପାନ ମୋ ପାଖରେ ଆଭେଲେବୁଲ୍ ଅଛି। ଯେମିତି ବନାରସୀ ମିଠା ପାନ ହେଲା, ଲଡ଼ୁ ମିଠା ପାନ ହେଇଗଲା, ଆୟୁର୍ବେଦିକ ପାନ ହେଇଗଲା, ଡାଇଜେଷ୍ଟିଭ୍ ପାନ ହେଇଗଲା, କେଶରଲାଲ ପାନ ହେଇଗଲା, ସତରଙ୍ଗୀ ପାନ ହେଇଗଲା, ତାପରେ କର୍ପୋରେଟ୍ ଗିଫ୍ଟ ପାଇଁ ପାନ ଅଛି, ତାପରେ ଛୋଟ ପିଲାଙ୍କ ପାଇଁ ଚୁଟକି ଗୁଣ୍ଡି ପାନ ବି ଅଛି। ଏମିତି ସବୁ ଭେରାଇଟି ସବୁ ପାନ ମୋ ପାଖରେ ଆଭେଲେବୁଲ୍ ଅଛି।
ଆପଣ କେଉଁ ପାନ ଲୋକଙ୍କର ବେଶ ପସନ୍ଦ ରହୁଛି? ଆମେ ଦେଖୁଛୁ ଲୋକ ଆସୁଛନ୍ତି, ପ୍ରବଳ ଭିଡ଼ ରହୁଛି।
ଆମର ତ ଅଲରେଡ଼ି ରଜ 3 ଦିନ ପୂର୍ବରୁ କଣ୍ଟିନ୍ୟୁ ଭିଡ଼ ଚାଲିଛି। ଆଉ ଦେଖୁଥିବେ କାଲି ବି ବହୁତ ଭିଡ଼ ଥିଲା, ଆଜି ବି କଣ୍ଟିନ୍ୟୁ ଲୋକ ନେଉଛନ୍ତି। ଆମ ହାତୀ ଖାତା ଆମର ଖାଲି ନାହିଁ ହେଲା। ଲୋକଙ୍କ ସ୍ୱାଦ ଅନୁସାରେ ଆମେ ପାନ ଯୋଗାଇ ଚାଲୁଛୁ। ତେଣୁ ଯେଉଁ ମସଲା ଆମେ ୟୁଜ୍ କରୁଛୁ, ଏଇଟା ବାହାରୁ ଆକ୍ଚୁଆଲି ଜୟପୁର ଆସୁଛି ମସଲା। ଆମର ସବୁ ଜୟପୁର ମସଲା ଆସିକି ଆମେ ପାନ ବନାଉଛୁ। ଲୋକ ଜାଣିଛନ୍ତି କି ବନାରସ ପାନ ଭଣ୍ଡାରର ପାନ ଫେମସ୍ ବୋଲି। 2008ରୁ ଆମର ମାନେ ବିଜନେସ୍ ଷ୍ଟାର୍ଟ ହେଇକି 18 ବର୍ଷ ଏଇଠି ହେଇଗଲା। ତ ଲୋକ ଜାଣିଛନ୍ତି କି ନାଇଁ ବନାରସ ପାନ ଭଣ୍ଡାର ପାନ ଭଲ ଲାଗେ। ତେଣୁକରି ଜାଣିଥିବେ ବହୁତ ସାରା କଷ୍ଟମର ଆସୁଛନ୍ତି, ପାନ ଖାଉଛନ୍ତି ଏବଂ ନେଇକି ଯାଉଛନ୍ତି ମଧ୍ୟ।
ଆଜ୍ଞା, ଆପଣ ପାନ ନେବା ପାଇଁ ଆସିଛନ୍ତି, ଆମେ ଦେଖୁଛୁ ଇଏ ଗୋଟେ ସୁନ୍ଦର ପାନ ନେଉଛନ୍ତି। ଏ ପାନର ନାଁ କ'ଣ ରହିଛି ଏବଂ କେତେ ଟଙ୍କା ଦେଇକି ନେଇଛନ୍ତି?
ଏଇଟା ବନାରସୀ ପାନ ଭଣ୍ଡାରରୁ ମୁଁ ନେଇଛି। ଏଇଟା ବାସ୍କେଟ୍ ସିଲ୍କ ପାନ ରହୁଛି, ସ୍ପେଶିଆଲ ପାନ ରହୁଛି। ଆକ୍ଚୁଆଲି ମୁଁ ପୁରୀରୁ ଆସିଛି। ମାନେ ରଜ କହିଲେ ବନାରସୀ ପାନ ଭଣ୍ଡାର ଶହୀଦ ନଗରକୁ ରମାକାନ୍ତ ସେନାପତିକୁ ବୁଝାଏ। ତେଣୁ ଆମେ ବି ପାନର ସେତିକି ଟେଷ୍ଟ ପାଇଛୁ ବୋଲି ଗୋଟେ ଫ୍ୟାମିଲି ପାଇଁ ମୋତେ ଗୋଟେ ଭଲ ପ୍ୟାକେଟ୍ କରିକି ବାସ୍କେଟ୍ ସିଲ୍କ ପାନ ଦେଇଛନ୍ତି। ବହୁତ ଟେଷ୍ଟି ଲାଗେ ପାନର।
ଆପଣ ପାନ ନେବା ପାଇଁ ପୁରୀରୁ ଆସିଛନ୍ତି?
ପୁରୀରୁ ଆସିଥିଲି ପାନ ନେବା ପାଇଁ।
ସବୁ ବର୍ଷ ନିଅନ୍ତି?
ସବୁ ବର୍ଷ, ଦୀର୍ଘ 10 ବର୍ଷ ହେଇଗଲାଣି ମୁଁ ଏଠିକି ଆସୁଛି ପାନ ନେବା ପାଇଁ।
ଜଣେ ଭାଇ ଅଛନ୍ତି, ଆମେ ଟିକେ ରିଆକ୍ସନ ନେବା। ଭାଇ, କେତେ ପ୍ରକାରର ପାନ ଆପଣ ବନାଉଛନ୍ତି?
ଭାଇ, 72 କି 72 ପ୍ରକାର ଆମେ ପାନ ବନେଇ ପାରୁଛୁ।
କେମିତି ଡିମାଣ୍ଡ ରହିଛି?
ଭଲ ଡିମାଣ୍ଡ ଅଛି।
କ'ଣ କ'ଣ ସବୁ ପାନ ବନାଉଛନ୍ତି ଆପଣ?
ବନାରସୀ ମିଠା ପାନ, ଲଡ଼ୁ ମିଠା ପାନ, କେଶର କସ୍ତୁରୀ ପାନ, ସତରଙ୍ଗୀ ପାନ, ତାପରେ କେଶରୀ ଲାଲ ପାନ, ଲଡ଼ୁ ମିଠା ପାନ।
ଲୋକଙ୍କର ଡିମାଣ୍ଡ କ'ଣ ରହିଛି, କୋଉଟା ନେଉଛନ୍ତି ବେଶୀ?
ବେଶୀ ରହୁଛି ବନାରସୀ ମିଠା ପାନ।
ପାନ ଭଣ୍ଡାରରେ ପହଞ୍ଚୁଛନ୍ତି। ବନାରସୀ ପାନ ଭଣ୍ଡାରରୁ ଲୋକମାନେ ପାନ ନେଉଛନ୍ତି। ଆଉ ଏଠି ଯେହେତୁ ଏକା ଥରକରେ ପାଖାପାଖି 72 ପ୍ରକାର ପାନ ମିଳୁଛି, ତେଣୁ ଲୋକଙ୍କ ଭିତରେ ମଧ୍ୟ ପାନ କିଣିବା ପାଇଁ ବେଶ ଆଗ୍ରହ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ଅର୍ଗସ ନ୍ୟୁଜ୍।